ହଁ, ଏଠି କୋଶ୍ଚିନ୍ କ'ଣ ଦେଇଛି ନା ବି କରୁଛି 1/4 ଅଂଶ କାମକୁ 10 ଦିନରେ, କ୍ୟୁ କରୁଛି 40%। ୟାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ ଆମେ ପାଇଯିବା କେତେ କାମକୁ ନା 40% ଅଫ୍ the କାମକୁ 15 ଦିନ କରୁଛି, ଆର୍ କରୁଛି ମାନେ 1/3 ଅଂଶ କାମକୁ 13 ଦିନେ। ତାହେଲେ କୋଶ୍ଚିନ୍ ପଚାରିଛି, ଆଉ ଗୋଟେ ଦେଇଛି, ଆଉ ଏସ୍ ବି ଜଣକୁ ଦେଇଛି 13 ଡେଜ୍, ଆଉ ଏସ୍ କରୁଛି 1/6 ଆଉ କାମକୁ 7 ଡେରେ। ତାହେଲେ ସେମାନଙ୍କ ଭିତରୁ କିଏ ଜଲ୍ଦି କାମ ସାରିବ? ଠିକ୍ ଅଛି, ଆମେ ନର୍ମାଲ୍ କରିଦେବା। ଏ ଦେଖ, ଏଇଠି ସେଇଟା ଆମର କାମ ଦେବ, ଓଲଟେଇ ଗୁଣନ ଦେବ। ପି କ'ଣ କରିବା? ପି କରୁଛି କେତେ କାମକୁ ନା 1/4। ତାହେଲେ ଆମେ 4/1 ଲେଖିବା। କେତେ ଦିନ କରିଥିଲା? 10 ଦିନ। ତାହେଲେ ପିକୁ କାମ କରିବାକୁ 10 ଦିନ 40 ଦିନ ସମୟ ଲାଗିବ। ପି କଥା ପାଇଗଲେ। ଦେନ୍ ଆସିଲା କ୍ୟୁ। କି କ'ଣ କରୁଛି? କ୍ୟୁ 40%। 40% ମାନେ କ'ଣ ନା 40/100, ହଁ ନା? 40% ମାନେ 40/100। ଆକୁ କାଟିଦେଲେ କେତେ ପାଇବ ନା ଆକୁ କାଟିଦେଲେ କଟିଯିବ, 2/5 ପାଇବ। ତାହେଲେ ତାକୁ ଓଲଟେଇ ଦେବା, 5/2, ହଁ ନା ନାଇଁ? 2/5 ପାଇଲେ, 5/2 କରିଦେଲେ, 5/2 କାମକୁ 15 ଦିନ କରୁଛି। ତାହେଲେ ସିମ୍ପଲି 15 ଗୁଣି ଦେଲେ, ତାହେଲେ 1575/2। ଆକୁ ଯଦି କାଟିବା, 37.5 ଡେଜ୍ ପାଇଲେ। ଏଟା କେତେ ପାଇଲେ? 37.5 ଡେଜ୍। ଦେନ୍ ତାପରେ ଆସିବା କାହା କଥା ନା ଆର୍ କଥା। ଆର୍ କରୁଛି 1/3, ମାନେ ତାକୁ ଓଲଟେଇ ଦେବା, 3/n, ହଁ ନା ନାଇଁ? 3/n କେତେ ଦିନ କରୁଛି? 13 ଦିନ। ତାହେଲେ ଆର୍କୁ ସମୟ ଲାଗିବ 39 ଦିନ। ଦେନ୍ ତାପରେ ଆସିଲା ଏସ୍। ଏସ୍ କରୁଛି କେତେ ନା 1/6, ତାକୁ ଓଲଟେଇ ଦେବା, 6/1 ହେଇଯିବ, ହଁ ନା ନାଇଁ? କାମ କେତେ ଦିନ କରୁଛି ନା 7 ଦିନ, 742 ଦିନ। ତାହେଲେ ସେ କହୁଛି, କୋଶ୍ଚିନ୍ ପଚାରିଛି କିଏ ଜଲ୍ଦି ସାରିବ। ଜଲ୍ଦି କିଏ ସାରିଲା? ଆମେ ଏଠି ଦେଖିଲେ ଜଲ୍ଦି କିଏ ସାରିଲା କାମ। ଦେଖ, ଜଲ୍ଦି କାମ ସାରିଛି କି ଏଇ 37.5 ଡେଜ୍ ବାଲାଟା ଜଲ୍ଦି କାମ ସାରିଛି, 37.75 ଡେଜ୍ରେ ସାରିଛି। ତାହେଲେ ଆନ୍ସର୍ ହେବ କ'ଣ ନା କ୍ୟୁ। ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେବ କ୍ୟୁ। ଯଦି ଯେଉଁମାନେ ଇଜି, ଓଲଟେଇ କାହିଁକି ହେଲା, କ'ଣ ହେଲା, ଡିଟେଲ୍ ତ କହିଲି। ଓଲଟା ହେଇଯିବ ଏଇଥିପାଇଁ କାମଟା ସରିବା ପାଇଁ। ଯଦି କନଫ୍ୟୁଜ୍ ହେଉଛ, ଆମର ଟାଇମ୍ ଆଣ୍ଡ ୱାର୍କର ପାର୍ଟ 2ରେ ଏଇଟା ଏ ବିଷୟରେ ମୁଁ ବୁଝେଇଥିଲି। ପାର୍ଟ 2ଟା ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। Part 1, part 2, part 3, basically ତିନିଟା କ୍ଲାସ୍ ହେଇଛି, ମୁଁ ଦେଇଦେବି, ନିଶ୍ଚୟ କ୍ଲିୟର କରିପାରିବ। Okay, thank you.